ଗୁଣି_ସନ୍ଦେହରେ_ହତ୍ୟା ଅଭିଯୋଗ। କଳାହାଣ୍ଡି ବିଶ୍ୱନାଥପୁର ଥାନା କାଣ୍ଡମା ଗାଁର ବୃଦ୍ଧ ରଘୁ ପାତ୍ରଙ୍କ ନିଖୋଜ ଘଟଣା ଆଜି ନୂଆ ମୋଡ଼ ନେଇଛି। ଗତ 30 ତାରିଖରୁ ନିଖୋଜ ଥିଲେ ରଘୁ। ଏନେ ପରିବାର ଲୋକେ ବିଶ୍ୱନାଥପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଆଜି ରାୟଗଡ଼ା ଜିଲ୍ଲା ଦହିଖାଲ ରେଳଧାରଣାରେ ରଘୁ ପାତ୍ରଙ୍କ ମୃତଦେହ ପଡ଼ିଥିବା ବେଳେ ରେଳବାଇ ପୋଲିସ ମୃତଦେହକୁ ଉଦ୍ଧାର କରି ବିଶ୍ୱନାଥପୁର ପୋଲିସକୁ ହସ୍ତାନ୍ତର କରିଛି। ପୂର୍ବ ଶତ୍ରୁତା ଏବଂ ଗୁଣିଗାରେଡିକୁ ନେଇ ରଘୁଙ୍କୁ ହତ୍ୟା କରାଯାଇଥିବା ରଘୁଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ପରେ ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ହତ୍ୟାକାଣ୍ଡ ଘଟଣାରେ କଳାହାଣ୍ଡି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ଏସ୍ପିଙ୍କର ସୂଚନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭବାନୀପାଟଣାର ପ୍ରତିନିଧି ଶୁଭମ ରୋହିଲା। ଶୁଭମ, ଜାଣିବାକୁ ଚାହିଁବି, ଗୁଣି_ସନ୍ଦେହରେ_ହତ୍ୟା ଅଭିଯୋଗ, କଳାହାଣ୍ଡି ବିଶ୍ୱନାଥପୁରରୁ ଇଏ ଅଭିଯୋଗ ଆସୁଛି। ତେବେ କେଉଁଭଳି ଭାବେ ଗୁଣି କରାଯାଇ ଜଣଙ୍କୁ ହତ୍ୟା କରାଯାଇଛି, ନିର୍ଦ୍ଦିଷ୍ଟ ଅଭିଯୋଗ କଣ?
ରାଜଶ୍ରୀ, ଦେଖନ୍ତୁ, ଏଇ ଯୋଉ ଘଟଣାଟା ଗତ 30 ତାରିଖ ନିଖୋଜ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଖୋଜାଖୋଜି କରି ନ ପାଇବା ପରେ ବିଶ୍ୱନାଥପୁର ଥାନାରେ ତାଙ୍କ ପରିବାର ଜନ ବୃଦ୍ଧ ରଘୁ ପାତ୍ରଙ୍କ ନିଖୋଜ ଯୋଉ ଲିଖିତ ଅଭିଯୋଗ କରିଥିଲେ। ଖୋଜାଖୋଜି କରି ନ ପାଇବା ପରେ ଗତ ରାତିରେ ରାୟଗଡ଼ା ଜିଲ୍ଲାର ଦହିଖାଲ ରେଳ ଧାରଣାରେ ତାଙ୍କ ମୃତଦେହ ମିଳିବାରୁ ରେଳବାଇ ପୋଲିସ ତଦନ୍ତ କରିକି କଳାହାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ତଦନ୍ତ କରିବା ପରେ ଜଣାପଡିଥିଲା ଯେ ଦୁଇ ଜଣ ବ୍ୟକ୍ତି, ଯୋଉ ନରେଶ ଦୋରା ଓ ସୁଶାନ୍ତ ହରିଜନ, ଦୁଇ ଜଣ ବ୍ୟକ୍ତି ସେମାନେ ତାକୁ ବୃଦ୍ଧଙ୍କୁ ମାରିଥିବା ସେମାନେ ଜଣାପଡିଥିଲା ଏବଂ ପୋଲିସ ତାଙ୍କୁ ଧରିକି ପଚରା ଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି। ଅଭିଯୋଗ ଯାହା ରହିଛି ଗୁଣିଗାରେଡିର ଯେ ଯୋଉ ସୁଶାନ୍ତ ନରେଶ ଦୋରା ରହିଛନ୍ତି, ତାଙ୍କ ପିତାଙ୍କ ଉପରେ ସେ ଗୁଣିଗାରେଡି କରିଥିଲେ ଯୋଉ ରଘୁ ପାତ୍ର ବୋଲି ସେମାନେ ଅଭିଯୋଗ, ତାଙ୍କୁ ସନ୍ଦେହ କରିଥିଲେ ଏବଂ ତାଙ୍କୁ ହତ୍ୟା କରିଥିଲେ ବୋଲି ଯୋଉ ବୃଦ୍ଧ ଯୋଉ ରହିଛନ୍ତି ତାଙ୍କ ବାପା, ତାଙ୍କ ପୁଅ ଏଇ ଜିନିଷଟା କହିଛନ୍ତି।
ଯେ ରଘୁଙ୍କୁ ହତ୍ୟା କରାଯାଇଛି, ଯେ ରଘୁ ପାତ୍ର ନିଖୋଜ ଥିଲେ ତାଙ୍କୁ ଏବଂ ତାଙ୍କୁ କିଏ ହତ୍ୟା କରିଛି, ଗୁଣି ସନ୍ଦେହ ପର୍ଟିକୁଲାର ସେ କାହିଁକି କରୁଛନ୍ତି, ସେଭଳି କୌଣସି ଏଭିଡେନ୍ସ ମିଳିଛି କି?
ରଘୁଙ୍କୁ ହତ୍ୟା କରିବାରେ ଦୁଇ ଜଣଙ୍କର ନାଁ ଆସିଛି, ନରେଶ ଦୋରା ଓ ସୁଶାନ୍ତ ହରିଜନ। ଯାହା ଜଣାପଡିଛି ସୂଚନାରୁ ଯେ ଯୋଉ ସୁଶାନ୍ତ ହରିଜନଙ୍କ ଯୋଉ ବାପା ରହିଛନ୍ତି ତାଙ୍କ ଉପରେ ଯୋଉ ରଘୁ ଗୁଣିଗାରେଡି କରିଥିଲେ ବୋଲି ସେମାନେ କହୁଛନ୍ତି, ଅଭିଯୋଗ କରିଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏବଂ ଯୋଉ ବୃଦ୍ଧ ଅଛନ୍ତି ରଘୁ ପାତ୍ର, ତାଙ୍କ ପୁଅ ମଧ୍ୟ ଏହା ଏଇ ପ୍ରତିକ୍ରିୟା ରଖିଛନ୍ତି। ଏଇ ବିଷୟରେ ସେ ଉଲ୍ଲେଖ କରିଛନ୍ତି ଯେ ସେମାନେ ଗୁଣିଗାରେଡିର ସନ୍ଦେହ କରିକି ମୋ ବାପାଙ୍କୁ ସେମାନେ ମାରି ଯୋଉ ତାଙ୍କ ହତ୍ୟା କରିଥିବା।
ଆଚ୍ଛା ଶୁଭମ, ମୁଁ ଯଦି ଭୁଲ ନୁହେଁ ତାହେଲେ ମତେ ଟିକେ କ୍ଲିୟରଲି କହିବେ ଯେ ରଘୁ ପାତ୍ରଙ୍କୁ ହିଁ ସନ୍ଦେହ କରୁଥିଲେ ସେଇ ଦୁଇ ବ୍ୟକ୍ତି ଯେ ରଘୁ ପାତ୍ର ଗୁଣିଗାରେଡି କରୁଛନ୍ତି, ଯେଉଁଥିପାଇଁ ସେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ରଘୁ ପାତ୍ରଙ୍କର ପୁଅ କହୁଛନ୍ତି, ଏଇଆ ତ? ଓକେ, ଶୁଭମ, ମତେ କୁହନ୍ତୁ ଯେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, କୌଣସି ପ୍ରକାରର ଯୋଉ ପାରିପାର୍ଶ୍ୱିକ ପ୍ରମାଣ, ପ୍ରାଇମା ଫେସି, ଇଏ କଣ କହୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତରଫରୁ ଯୋଉ ଗିରଫ କରିବା ପରେ କଣ କିଛି ଯୋଉ ପ୍ରତିକ୍ରିୟା ଆସିପାରି ନାହିଁ। ଏକ ପ୍ରେସ ରିଲିଜ କରିକି ଯୋଉ ଆରକ୍ଷୀ ଅଧିକାରୀ ରହିଛନ୍ତି, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଦେବରାଜ ନାଗରାଜ ଦେବରକୋଣ୍ଡା, ସେ ପ୍ରେସ ରିଲିଜ ଦେବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା କିମ୍ବା କିଭଳି ତଦନ୍ତ କଣ ମିଳିଛି ସେମାନେ କିଛି କହିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଶୁଭମ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବିଶ୍ୱନାଥପୁର ଯେଉଁ ଅଭିଯୋଗ ଆସୁଛି କଳାହାଣ୍ଡିରୁ ଯେ ଜଣେ ବୃଦ୍ଧ ରଘୁ ପାତ୍ର ଯିଏ ନିଖୋଜ ଥିଲେ ଜୁଲାଇ 30ରୁ ଏବଂ ତାଙ୍କର ମୃତଦେହ ମିଳିଛି। ତାଙ୍କ ପୁଅ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ବାପାଙ୍କ ଉପରେ ସନ୍ଦେହ ଥିଲା ଯେ ସିଏ ଗୁଣିଗାରେଡି କରୁଛନ୍ତି ବୋଲି, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଛି ଏବଂ ପୋଲିସ ମଧ୍ୟ ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି।
Sri Sri University. Admission open.